ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଥିବା ବିଧାନସଭା ଆସନ ଖୋର୍ଦ୍ଧା। ଏଠି କେବଳ ବିଜେପିକୁ ଛାଡ଼ି ସବୁ ଦଳ ଶାସନକୁ ଆସିଛନ୍ତି। ଗତ କେତୋଟି ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇ ଆସୁଥିଲେ ବି ବିଜୟଠୁ ଦୂରରେ ରହିଛି। ଏପଟେ ବିଜେଡିରେ ଏଠୁ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଛକାପଞ୍ଝା ଏବଂ ଅନ୍ୟ ଆଶାୟୀଙ୍କ ତାଲିକା ଲମ୍ବା ଥିବାରୁ ଶଙ୍ଖ ଦଳରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବୀର ମାଟି ଖୋର୍ଦ୍ଧା ରାଜ୍ୟ ରାଜଧାନୀର ଅତି ନିକଟତର ହୋଇଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ବି ବେଶ ଗୁରୁତ୍ୱ ରଖେ ଏ ବିଧାନସଭା ନିର୍ବାଚନ ମଣ୍ଡଳୀ। 1985ରେ ଏଇଠୁ ଲଢ଼ି ଏକଦା ଜିତିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଏ ଆସନର ଏବେ ବିଜେଡିର ବରିଷ୍ଠ ନେତା ଜ୍ୟୋତିରିନ୍ଦ୍ରନାଥ ମିତ୍ର ବିଧାୟକ। 2019ରେ ବିଜେପି ପ୍ରାର୍ଥୀଙ୍କଠାରୁ କଡ଼ା ମୁକାବିଲାର ସମ୍ମୁଖୀନ ହୋଇ ବିଜେଡିରୁ ଦ୍ୱିତୀୟ ଏବଂ ମୋଟ ତୃତୀୟ ଥର ବିଧାୟକ ହୋଇଛନ୍ତି। ଆଗରୁ ଏଠି ଜିତୁଙ୍କ ଶିଷ୍ୟ ତଥା ଏକାନ୍ତ ଅନୁଗତ ଥିଲେ ଏବେକାର ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ତାଙ୍କୁ 2009 ଓ 2014ରେ ଚକମା ଦେଇ ଏ ଆସନକୁ ଦୁଇଥର ହାତେଇଥିଲେ। ଦୁହିଁଙ୍କ ଲଢ଼େଇ ଭିତରେ ଅନବରତ ଦଳବଦଳକୁ ଦୃଷ୍ଟିରେ ରଖି 2019ରେ ରାଜେନ୍ଦ୍ରଙ୍କୁ ବେଗୁନିଆ ପଠାଇଥିଲା ବିଜେଡି। ହେଲେ ଖୋର୍ଦ୍ଧାରେ ଉଭୟଙ୍କ ସଂଗଠନ ସକ୍ରିୟ ଥିବାରୁ 2024 ପାଇଁ ଉଭୟ କ୍ଷେତ୍ର ପ୍ରସ୍ତୁତିରେ ଲାଗିଥିବା କୁହାଯାଉଛି। ସେପଟେ ଚର୍ଚ୍ଚା ହେଉଛି, ଚିଲିକାରେ ବିବାଦୀୟ ହୋଇପଡ଼ିଥିବା ବିଜେଡିରୁ ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଖି ମଧ୍ୟ ଖୋର୍ଦ୍ଧା ଆସନ ଉପରେ। ପ୍ରଶାନ୍ତ ଆଉ ଚିଲିକା ଫେରିବାର ସମ୍ଭାବନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦେଶରେ ଅନେକ ସରକାରୀ ଯୋଜନା ଚଳାଉଛନ୍ତି, ଯାହା ଲୋକଙ୍କୁ ଆର୍ଥିକ ସହାୟକ ଯୋଗାଇ ଦେଉଛି। ଏହି କ୍ରମରେ ସାମିଲ ଅଛି ପେନସନ ଯୋଜନା। ଯଦି ଆପଣ ଆପଣଙ୍କ ବୃଦ୍ଧାବସ୍ଥା ପାଇଁ କମ୍ ପୁଞ୍ଜି ବିନିଯୋଗ ସହିତ ଏକ ପେନସନ ଯୋଜନା କରିବାକୁ ଚାହୁଁଛ, ତେବେ ଅଟଳ ପେନସନ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଅଟଳ ପେନସନ ସ୍କିମ୍ ଅଧୀନରେ 60 ବର୍ଷ ବୟସ ପରେ ଲୋକମାନେ ମାସକୁ 1000 ଟଙ୍କା ଏବଂ 5000 ଟଙ୍କାର ଗ୍ୟାରେଣ୍ଟି ପାଆନ୍ତି। 40 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ସରକାରଙ୍କ ଯୋଜନାରେ ଆବେଦନ କରିପାରିବେ। ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। 60 ବର୍ଷ ପରେ 60,000 ଟଙ୍କା ପେନସନ ଉପଲବ୍ଧ ହେବ। ଅନ୍ୟପକ୍ଷରେ ଅଟଳ ପେନସନ ଯୋଜନାର ଉଦ୍ଦେଶ୍ୟ ହେଉଛି ସମସ୍ତ ଶ୍ରେଣୀର ଲୋକଙ୍କୁ ପେନସନ ଅଧୀନରେ ଆଣିବା। ଅଟଳ ପେନସନ ସ୍କିମ୍ ଅନ୍ତର୍ଗତ ସର୍ବାଧିକ ଏପିୱାଇ ଅଧୀନରେ ସର୍ବାଧିକ ବୟସ ବୃଦ୍ଧି କରିବାକୁ ପିଏଫଆରଡିଏ ନିକଟରେ ସରକାରଙ୍କୁ ସୁପାରିଶ କରିଥିଲା। ଏହି ଯୋଜନା ଅଧୀନରେ ପ୍ରତି ମାସରେ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ଅବଦାନ ଦେବା ପରେ ଅବସର ପରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। ସରକାର ପ୍ରତି ମାସରେ 5000 ଟଙ୍କା ପେନସନ ନେଉଛନ୍ତି, ଅର୍ଥାତ 60 ବର୍ଷ ବୟସ ପରେ ବାର୍ଷିକ 60,000 ଟଙ୍କା, ପ୍ରତି 6 ମାସରେ 1239 ଟଙ୍କା ବିନିଯୋଗ। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ମୋଟ 5,51,611 ଛାତ୍ରଛାତ୍ରୀଙ୍କ ପାଇଁ 3047ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ବୋର୍ଡ ପକ୍ଷରୁ ଦୁର୍ଗମ ଅଞ୍ଚଳରେ 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ବୋର୍ଡ ନିୟମ ଅନୁସାରେ ସକାଳ 9ଟାରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ସକାଳ 7:30ଟାରୁ ପିଲାମାନେ ପରୀକ୍ଷା ହଲକୁ ପ୍ରବେଶ କରିଥିଲେ ଜଣାପଡ଼ିଛି। ତେବେ ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସମସ୍ତ 3047 ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ପ୍ରଶ୍ନପତ୍ର ଲିକ ରୋକିବାକୁ ପିଲା ତ ପିଲା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ ନେଇ ଯିବା ଉପରେ କଟକଣା ଲଗାଯାଇଛି। ହେଲେ ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପ୍ରଥମରୁ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଏହି ପିଲାମାନଙ୍କୁ ଭୋର 5ଟାରୁ ବାହାରିବାକୁ ପଡୁଛି। କାରଣ 8:15 ପରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ଅନୁମତି ନାହିଁ। ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ମାଟ୍ରିକ ପରୀକ୍ଷା ଦେବାକୁ ପିଲାମାନଙ୍କୁ 20 କିଲୋମିଟର ଦୂର ଯିବାକୁ ପଡୁଛି। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଲଛନାଗୁଡ଼ା ଉଚ୍ଚ ବିଦ୍ୟାଳୟରେ ପଢୁଥିବା 122 ଜଣ ଛାତ୍ରଛାତ୍ରୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଗତ 3 ବର୍ଷ ହେଲା ସମାନ ସମସ୍ୟା ରହିଥିଲେ ବି ସବୁ ନୀତି ନିୟମକୁ ଫୁ କରି ଜିଲ୍ଲା ଶିକ୍ଷାଧିକାରୀ କିଭଳି ଅନୁମତି ଦେତେ ତା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହି ଛାତ୍ରୀ ଜଣକ ମାଟ୍ରିକ ପରୀକ୍ଷା ଦେଇପାରିନଥିବା ଅଭିଯୋଗ ହୋଇଛି। ନନ୍ଦରାଜା ବାଳିକା ଉଚ୍ଚ ବିଦ୍ୟାଳୟ, ତାଲୁକପଡ଼ା, ବିଞ୍ଝାରପୁରର ଛାତ୍ରୀ ପୂଜା ପ୍ରିୟଦର୍ଶିନୀ ଜେନା ମାଟ୍ରିକ ପରୀକ୍ଷା ଦେବା ପାଇଁ ସ୍କୁଲରେ ଫର୍ମ ଫିଲ୍ଅପ୍ କରିଥିଲେ ବି ତାଙ୍କୁ ଆଡମିଟ୍ କାର୍ଡ ଦିଆଯାଇନଥିଲା। ପରୀକ୍ଷା କେନ୍ଦ୍ରରେ ଆଡମିଟ୍ କାର୍ଡ ଦିଆଯିବ ବୋଲି କହିଥିଲେ ସ୍କୁଲ କର୍ତ୍ତୃପକ୍ଷ। ହେଲେ ପରୀକ୍ଷା କେନ୍ଦ୍ର ଗୁରୁଡ଼ିଝାଟିଆ ଶାସକ ଦଳର ତୋରଣ ପଡ଼ିଯିବା ଫଳରେ ବାଇକ୍ରେ ଯାଉଥିବା ଦମ୍ପତି ଆହତ ହେବାକୁ ନେଇ ଗୁରୁଡ଼ିଝାଟିଆରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ପ୍ରାୟ ଦିନ 2ଟା ସମୟରେ ସାଉରିଆ ଗ୍ରାମର ଜୈନିକ ବ୍ୟକ୍ତି ସସ୍ତ୍ରୀକ ଗୁରୁଡ଼ିଝାଟିଆ ବଜାର ପାର୍ଶ୍ୱରୁ ଯାଉଥିବା ବେଳେ ହଠାତ୍ ମେଡିକାଲ ଛକରେ ଶାସକ ଦଳର ତୋରଣଟି ସେମାନଙ୍କ ଗାଡ଼ି ଉପରକୁ ଖସି ପଡ଼ିଥିଲା। ଏଥିରେ ବାଇକ୍ଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦମ୍ପତି ଆହତ ହୋଇଥିଲେ। ଏହାକୁ ନେଇ ସ୍ଥାନୀୟ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଉଚ୍ଚବାଚ ପର୍ଯ୍ୟନ୍ତ ଯାଇଥିଲା। ଏପରିକି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୂଚନା ପାଇଁ ଗୁରୁଡ଼ିଝାଟିଆ ପୁଲିସ ପହଞ୍ଚିଥିଲେ। ଏ ସମ୍ପର୍କରେ ଗୁରୁଡ଼ିଝାଟିଆ ଥାନାରେ କୌଣସି ପ୍ରକାର ଲିଖିତ ଅଭିଯୋଗ ହୋଇନାହିଁ। ଆପୋଷ ମାଧ୍ୟମରେ ସମାଧାନ ହୋଇଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭେଟାଭେଟି ହେଲେ ବିଶ୍ୱର ସବୁଠାରୁ ଲମ୍ବା ପୁରୁଷ ଓ ଛୋଟ ମହିଳା। ପୁଅ 8 ଫୁଟ 3 ଇଞ୍ଚ, ଝିଅ 2 ଫୁଟ। ଭେଟାଭେଟି ହେଲେ ବିଶ୍ୱର ସବୁଠାରୁ ଲମ୍ବା ପୁରୁଷ ଓ ଛୋଟ ମହିଳା। କାଲିଫର୍ଣ୍ଣିଆର ଇରଭିନଠାରେ ବିଶ୍ୱର ସବୁଠାରୁ ଲମ୍ବା ପୁରୁଷ ତୁର୍କୀର ସୁଲତାନ କୋସେନ ସୋମବାର ଭାରତର ଜ୍ୟୋତି ଆଙ୍ଗେଙ୍କୁ ଭେଟିଥିଲେ। ଆନାଦୋଲୁ ଏଜେନ୍ସି ଅନୁଯାୟୀ ଦୁହେଁ ଆମେରିକୀୟ ପ୍ରଯୋଜକଙ୍କ ନିମନ୍ତ୍ରଣ କ୍ରମେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଲସ୍ ଆଞ୍ଜେଲ୍ସ ଯିବେ। ଜଳଖିଆ ପରେ ଦୁହେଁ ଏକ ସ୍ମରଣୀୟ ଫଟୋ ଉଠାଇଥିଲେ, ଯାହାକୁ ଦେଖିଲେ ଆପଣ ବି ଭାବିବେ ଇଏ ଗଜବ ସୃଷ୍ଟି। କିଏ ଏତେ ଲମ୍ବା ତ କିଏ ଏତେ ଛୋଟ। ତୁର୍କୀର ଦକ୍ଷିଣ ପୂର୍ବ ମାର୍ଡିନ ପ୍ରଦେଶର ବାସିନ୍ଦା କୋସେନ ଏବଂ ଆଙ୍ଗେ ଜଣେ ଆମେରିକୀୟ ପ୍ରଯୋଜକଙ୍କ ନିମନ୍ତ୍ରଣ କ୍ରମେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଲସ୍ ଆଞ୍ଜେଲ୍ସ ଯିବେ। କୋସେନର ଉଚ୍ଚତା 2.51 ମିଟର, ଯାହାକି 8 ଫୁଟ 3 ଇଞ୍ଚ ହୋଇଥିବା ବେଳେ ଆଙ୍ଗେର ଉଚ୍ଚତା 62.8 ସେଣ୍ଟିମିଟର, ଯାହାକି 2 ଫୁଟରୁ ମାତ୍ର ଟିକିଏ ଅଧିକ। ଇଜିପ୍ଟର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରଣାଳୟର ନିମନ୍ତ୍ରଣ କ୍ରମେ 2018ରେ ଇଜିପ୍ଟର ରାଜଧାନୀ କାଇରୋରେ ଦୁହେଁ ପ୍ରଥମ ଥର ପାଇଁ ସାକ୍ଷାତ କରିଥିଲେ ଏବଂ ଗିଜାର ପିରାମିଡ ପରିଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପାଇଁ ଆସନ୍ତା ମାର୍ଚ୍ଚ 2 ତାରିଖଠାରୁ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା 3 ଦିନ ହେବ। ଛାତ୍ରଛାତ୍ରୀମାନେ ମାର୍ଚ୍ଚ 2, 4 ଓ 6 ତାରିଖରେ ପରୀକ୍ଷା ଦେବେ। ଦୁଇଟି ସିଟିରେ ଏହି ପରୀକ୍ଷା ହେବ। ପ୍ରଥମ ସିଟି ସକାଳ 10ଟାରୁ ଓ ଦ୍ୱିତୀୟ ସିଟି ଅପରାହ୍ନ 2ଟାରୁ ଆରମ୍ଭ ହେବ। ପରୀକ୍ଷା ପାଇଁ 2 ଘଣ୍ଟା ସମୟ ରହିଛି। ଭିନ୍ନକ୍ଷମମାନଙ୍କୁ ଅଧିକ 40 ମିନିଟ୍ ଦିଆଯିବ। ମାର୍ଚ୍ଚ 2 ଓ 4 ତାରିଖରେ ଦୁଇଟି ଲେଖାଏଁ ସିଟିରେ ପରୀକ୍ଷା ହେବାକୁ ଥିବା ବେଳେ 6 ତାରିଖ ଦିନ ଗୋଟିଏ ସିଟିରେ ପରୀକ୍ଷା ହେବ। ଏଥିପାଇଁ ଭୁବନେଶ୍ୱର ଜୋନ୍ରୁ ସମୁଦାୟ 2689 ଜଣ ପରୀକ୍ଷାର୍ଥୀ ଥିବାବେଳେ ବାଲେଶ୍ୱର ଜୋନ୍ର 652 ଓ ସମ୍ବଲପୁର ଜୋନ୍ରେ 698 ଜଣ ପରୀକ୍ଷାର୍ଥୀ ଅଛନ୍ତି। ବ୍ରହ୍ମପୁର ଓ ଜୟପୁର ଜୋନ୍ରେ ମଧ୍ୟ ପରୀକ୍ଷାର୍ଥୀମାନେ ରହିଛନ୍ତି। ଭୁବନେଶ୍ୱର ଜୋନ୍ ପାଇଁ ବକ୍ସି ଜଗବନ୍ଧୁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଲେଶ୍ୱର ପାଇଁ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ଓ ସମ୍ବଲପୁର ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାବିଦ୍ୟାଳୟକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରାଯାଇଛି।
ଲୋକସଭା ନିର୍ବାଚନକୁ ଆଉ ମାସ କେଇଟା ରହିଛି। ଏଥିପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ମଇଦାନକୁ ଓହ୍ଲାଇଲେଣି। ବିଜେପିର ଶୀର୍ଷ ନେତୃତ୍ୱଙ୍କ ଓଡ଼ିଶା ଗସ୍ତ ଆରମ୍ଭ ହୋଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶା ଗସ୍ତରେ ଆସିବେ। ଚଳିତ ମାସ ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିଛି। ଫେବୃଆରୀ 28 ତାରିଖ ପାଖାପାଖି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଚଣ୍ଡିଖୋଲରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ଧାର୍ଯ୍ୟ କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 3ରେ ଓଡ଼ିଶା ଗସ୍ତ କରିଥିଲେ। ଏହି ଅବସରରେ ସେ ସମ୍ବଲପୁର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବା ସହ ରେମେଡ ପଡ଼ିଆରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ। ଏଠାରେ ସେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଉଲ୍ଲେଖ କରିବା ସହ କଂଗ୍ରେସକୁ ଟାର୍ଗେଟ କରିଥିଲେ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି ପୂରଣ ହେବାର ଗ୍ୟାରେଣ୍ଟି। ବନ୍ଧୁଗଣ, ଲୋକମାନେ ସୁଖ ଶାନ୍ତିରେ ରହିବା ପାଇଁ ଘରେ ଠାକୁରଙ୍କ ମୂର୍ତ୍ତି ରଖି ତାହାର ପୂଜା ଅର୍ଚ୍ଚନା କରିଥାନ୍ତି। ହେଲେ ଘରେ ଯଦି ଠାକୁରଙ୍କର ମୂର୍ତ୍ତି ବା ଫଟୋ ରଖି ପୂଜା କରିବା ସମୟରେ ଯଦି ଏଭଳି କିଛି ଭୁଲ କରୁଥିବେ, ତେବେ ଏହାର ଘୋର ଅନର୍ଥର କାରଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘରେ ଗୋଟିଏ ଠାକୁରଙ୍କ ଫଟୋ ବା ମୂର୍ତ୍ତି ଗୋଟେରୁ ଅଧିକ କିମ୍ବା ଭୁଲ ଦିଗରେ ରଖିବା ଦ୍ୱାରା ତାହାର ପରିଣାମ ଖରାପ ହୋଇଥାଏ। 1, ଯଦି ଆପଣ ଠାକୁର ଘରେ ପ୍ରଭୁ ହନୁମାନଙ୍କର ପୂଜା କରିବାକୁ ଚାହୁଁଥାନ୍ତି, ତେବେ ପ୍ରଭୁ ହନୁମାନ ବସିଥିବା ଫଟୋ ବା ମୂର୍ତ୍ତି ଆଣି ପୂଜା କରନ୍ତୁ, କାରଣ ହନୁମାନଙ୍କର ଠିଆ ହୋଇଥିବା ପ୍ରତିମୂର୍ତ୍ତି ତାଙ୍କର ରୌଦ୍ର ଅବସ୍ଥାକୁ ସୂଚିତ କରିଥାଏ। 2, ଘରର ଠାକୁର ଘରେ ଦୁର୍ଗା ମାଙ୍କର ଫଟୋ ଗୋଟିଏ ହିଁ ରଖି ପୂଜା କରନ୍ତୁ, କାରଣ ଦେବୀ ମାଙ୍କର ଗୋଟିଏରୁ ଅଧିକ ଫଟୋ ରଖି ପୂଜା କରିବା ଅନୁଚିତ ଅଟେ, ନଚେତ ଘରୁ ସୁଖ ଶାନ୍ତି ପଳାଇଥାଏ। 3, ପୂଜା ସ୍ଥାନରେ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ରଖନ୍ତୁ ନାହିଁ, ବସିଥିବା ମା ଲକ୍ଷ୍ମୀ ଫଟୋ ହିଁ ରଖନ୍ତୁ। ଯଦି ଠିଆ ହୋଇଥିବା ମା ଲକ୍ଷ୍ମୀଙ୍କର ଫଟୋ ହିଁ ରଖନ୍ତୁ। ଯଦି ଠିଆ ହୋଇଥିବା ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଘରେ ରଖି ପୂଜା କରୁଥିବେ, ତେବେ ମା ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି, ତେଣୁ ବହୁତ ଶୀଘ୍ର ମା ଲକ୍ଷ୍ମୀ ଘରୁ ଚାଲି ମଧ୍ୟ ଯାଇଥାନ୍ତି। 4, ଭଗବାନ ଭୈରବ ଦେବଙ୍କୁ ଅନେକ ମାନିଥାନ୍ତି, ତେଣୁ ତାଙ୍କୁ ଘରେ ସ୍ଥାପନା କରି ତାଙ୍କର ପୂଜା ଅର୍ଚ୍ଚନା ବହୁତ ଲୋକ କରିଥାନ୍ତି। ହେଲେ ଭଗବାନ ଭୈରବଙ୍କର ଘରର ଠାକୁର ଘରେ ପୂଜା କରିବା ଉଚିତ ହୋଇନଥାଏ। 5, ଘରେ ରାଧା ଓ କୃଷ୍ଣଙ୍କର ଅଲଗା ଅଲଗା ଫଟୋ ରଖି ପୂଜା କରନ୍ତୁ ନାହିଁ। ଯଦି ପୂଜା କରିବାକୁ ଚାହୁଁଥାନ୍ତି, ତେବେ ରାଧା ଓ କୃଷ୍ଣଙ୍କର ଯୋଡ଼ିଥିବା ଫଟୋକୁ ହିଁ ପୂଜା କରନ୍ତୁ। 6, ମା ଲକ୍ଷ୍ମୀ ଓ କୁବେର ଦେବତାଙ୍କୁ ଘରର ଉତ୍ତର ଦିଗ ବ୍ୟତୀତ ଅନ୍ୟ କୌଣସି ଦିଗରେ ମଧ୍ୟ ରଖନ୍ତୁ ନାହିଁ, ନଚେତ୍ ସେହି ଘରର ଆର୍ଥିକ ସ୍ଥିତି ମଜବୁତ ହୋଇପାରିନଥାଏ।